ଟ୍ରକ୍ ଚାପାରେ ଶିଶୁପୁତ୍ର ମୃତ। କେନ୍ଦୁଝର ହୁଣ୍ଡୁଳା ଗାଁ ନିକଟରେ ଏହି ଦୁର୍ଘଟଣା ହୋଇଛି। ମୃତକ ହେଲେ 10 ବର୍ଷର ଶିଶୁ ଅଜୟ ନାୟକ। ହୁଣ୍ଡୁଳାସ୍ଥିତ ରାଇସ୍ ମିଲ୍ରୁ ଗେଟ୍ ଦେଇ ଟ୍ରକ୍ଟି ବାହାରକୁ ବାହାରିବା ସମୟରେ ବିପରୀତ ଦିଗରୁ ଅଜୟ ଏକ ସାଇକେଲରେ ଆସୁଥିଲେ। ଟ୍ରକ୍ଟି ପ୍ରଥମେ ତାଙ୍କୁ ଧକ୍କା ଦେଇଥିଲା ଓ ଅଜୟ ତଳେ ପଡ଼ିଯିବା ପରେ ଟ୍ରକ୍ ଚକା ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝରରୁ ଖବରଟି ଆସିଛି, ଯେଭଳି ଭାବେ ଟ୍ରକ୍ ଚାପାରେ ଶିଶୁପୁତ୍ର ମୃତ। କେନ୍ଦୁଝର ହୁଣ୍ଡୁଳା ଗାଁ ନିକଟରେ ଏହି ଦୁର୍ଘଟଣା ହୋଇଛି। ମୃତକ ହେଲେ 10 ବର୍ଷର ଶିଶୁ ଅଜୟ ନାୟକ। ହୁଣ୍ଡୁଳା ସ୍ଥିତ ରାଇସ୍ ମିଲ୍ରୁ ଗେଟ୍ ଦେଇ ଟ୍ରକ୍ଟି ଯେତେବେଳେ କି ବାହାରକୁ ବାହାରିଥିଲା, ସେହି ସମୟରେ ବିପରୀତ ଦିଗରୁ ଅଜୟ ଏକ ସାଇକେଲରେ ଆସୁଥିଲେ। ଟ୍ରକ୍ଟି ପ୍ରଥମେ ତାଙ୍କୁ ଧକ୍କା ଦେଇ ଦେଇଥିଲା। ଅଜୟ ଯେତେବେଳେ ତଳେ ପଡ଼ିଯାଇଥିଲେ, ଟ୍ରକ୍ର ଚକା ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ବିନୟ ଭୂଷଣ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବିନୟ ଭୂଷଣ, ଯେଭଳି ଭାବେ ତଥ୍ୟ ରହିଛି ଯେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର, କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଏଇ ରାଇସ୍ ମିଲରେ ଟ୍ରକଟି ଧାନ କରି ବାହାରୁଥିବା ସମୟରେ ଅଜୟ ନାୟକ ନାମକ 10 ବର୍ଷର ଶିଶୁଟି ଗୋଟେ ସାଇକେଲରେ ଯାଉଥିଲା। ସେପଟେ ଟ୍ରକଟି ପ୍ରଥମେ ତାକୁ ଧକ୍କା ଦେଇଥିଲା। ଛୁଆଟି ପଡିବା ପରେ ପଛ ଚକା ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। ଏବଂ ଏଇ ଅଞ୍ଚଳରେ ରାଇସ୍ ମିଲ୍ ହେବା ପରଠୁ ସବୁବେଳେ ଏ ଅଞ୍ଚଳରେ ଘଟଣା ଦୁର୍ଘଟଣା ହେଉଥିବା ହେତୁ ଅଞ୍ଚଳରେ ପୂର୍ବରୁ ମଧ୍ୟ ଅସନ୍ତୋଷ ରହିଥିଲା। ଆଜି ଏ ଘଟଣା ଘଟିବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଥିବା ବେଳେ ଲୋକମାନେ ଗାଡି ଟିକେ ଭଙ୍ଗାରୁଜା କରିଛନ୍ତି ଏବଂ ସେ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି ଏବଂ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସେ ରାସ୍ତାକୁ ମଧ୍ୟ ଅବରୋଧ କରୁଛନ୍ତି। ଏବଂ ଏଇ କିଛି ସମୟ ମାନେ 5 ମିନିଟ ପୂର୍ବରୁ ଆମେ ଯାହା ଦେଖିଛୁ, ସେଠି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ନଥିଲା ଏବଂ
ଏବେ ପୋଲିସ ପହଞ୍ଚିଲେଣି କି ଘଟଣାସ୍ଥଳରେ ବିନୟ?
ନାଇଁ, ଆମେ ବର୍ତ୍ତମାନ ଏଇ 5 ମିନିଟ ଜାଗାରୁ ଛାଡ଼ିଲୁ, ଆମେ ଥିବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ନଥିଲା।
ଲୋକମାନେ କଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଲୋକମାନଙ୍କର ଦାବି ରହୁଛି, ହୁଣ୍ଡୁଳାରେ ଏଇ ରାଇସ୍ ମିଲ୍ ହେବା ପରଠାରୁ ଏ ଅଞ୍ଚଳରେ ସବୁବେଳେ ଦୁର୍ଘଟଣା ଘଟି ଲୋକଙ୍କ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କହ୍ନେଇମୁଣ୍ଡା ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତଳନେଗି ଗାଁରୁ ପାଇପଲାଇନ୍ କାମ କରିବାକୁ ଖୁଣ୍ଟିଆ ଗାଁକୁ ଶ୍ରମିକମାନେ ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି।